ପୁରୀ ଜିଲ୍ଲା ଗୋପର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ତୃତୀୟ ଦିନରେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ତନାଘନା। ଧର୍ମେନ୍ଦ୍ରଙ୍କ ସ୍ମାର୍ଟ ଘଣ୍ଟା ଓ ଘରର ସିସିଟିଭିର ହାର୍ଡଡିସ୍କକୁ ଫରେନସିକ ଯାଞ୍ଚ ପାଇଁ ପଠାଇଲା ପୋଲିସ। ଧର୍ମେନ୍ଦ୍ରଙ୍କ ହାତଘଣ୍ଟା ସହ ମୋବାଇଲ ଓ ସିସିଟିଭି ଲିଙ୍କ ଥିଲା। ଘଣ୍ଟାରୁ ସେ କାହାକୁ ମେସେଜ କରିଛନ୍ତି କି ନାହିଁ ତାହା ଜାଣିବା ପାଇଁ ଯାଞ୍ଚ ହେବ। ଘରର ସବୁ ସିସିଟିଭି କ୍ୟାମେରାକୁ ନିଜର ଘଣ୍ଟା ଜରିଆରେ ଅପରେଟ୍ କରୁଥିଲେ ଧର୍ମେନ୍ଦ୍ର। ତେଣୁ ସେ ସବୁକୁ ମଧ୍ୟ ଯାଞ୍ଚ କରିବ ପୋଲିସ। ଗତକାଲି ପରିବାର ଲୋକଙ୍କୁ ଟଙ୍କା ଦେଣନେଣ ନେଇ ପଚରାଉଚରା କରିଥିଲା ପୋଲିସ। ଖୋର୍ଦ୍ଧାରେ ଥିବା 2 କୋଟି ଟଙ୍କାର ଏକ କ୍ରସରକୁ ବିକି ଦେଇଥିଲେ ଧର୍ମେନ୍ଦ୍ର। ଆଜି ଧର୍ମେନ୍ଦ୍ରଙ୍କ ଡ୍ରାଇଭର ଓ ସହକର୍ମୀଙ୍କୁ ପଚରାଉଚରା କରିଛି ପୋଲିସ। ପୂର୍ବରୁ ଧର୍ମେନ୍ଦ୍ରଙ୍କ ଦୁଇଟି ମୋବାଇଲକୁ ଯାଞ୍ଚ ପାଇଁ ଫରେନସିକ ପଠାଇଛି ପୋଲିସ। ରିପୋର୍ଟ ଆସିବା ପରେ ଆତ୍ମହତ୍ୟାର କାରଣ ଜଣାପଡ଼ିବ ବୋଲି ତଦନ୍ତକାରୀ ଅଧିକାରୀ ଭରତ ସାହୁ କହିଛନ୍ତି।
ପରଦିନଠୁ ଆଜି, ଗତକାଲି, ଆଜି 3 ଦିନ ଧରି ଆମେ ତାଙ୍କର ଘରେ ଯେଉଁମାନେ ଥିଲେ, ଇନମେଟ୍ ମାନେ ଯେଉଁମାନେ ଥିଲେ, ଯେଉଁମାନେ କାଲି ପଚାରି ପାରିନଥିଲୁ ଯେଉଁମାନଙ୍କୁ, ଆଜି ସେମାନଙ୍କୁ ପଚରା ପଚରି କରୁଛୁ। ତା ସହିତ ଘର ଲୋକମାନେ ମଧ୍ୟ ଆମେ ପଚରା ପଚରି କରୁଛୁ। ସବୁ ଦିଗରୁ ଆମେ ଇନକ୍ୱାରି କରୁଛୁ। ସୋସିଆଲ ମିଡ଼ିଆ ପୋଷ୍ଟ ନେଇ କିଛି ପଚରା ପଚରି ହେଇନି, କାରଣ ଆମେ ପଠେଇଛୁ ସେଟା ଫରେନସିକ ଲ୍ୟାବକୁ ପଠେଇଛୁ। ତ ସେଠୁ ଯାହା ରିପୋର୍ଟ ଆସିଲା ପରେ ଆମେ ଯାହା କହିପାରିବୁ। ଆଉ ଟଙ୍କା ପଇସା ମ୍ୟାଟର ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଆଲିଗେସନ୍ କେହି କରିନାହାନ୍ତି ଏପର୍ଯ୍ୟନ୍ତ ଆମକୁ ଏବଂ ସେ ବିଷୟରେ କେହି କିଛି କହିନାହାନ୍ତି।